ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ କଟାକ୍ଷ କଲେ ବିଧାୟକ ଅରୁଣ ସାହୁ। ଅଧିବେଶନ ଡାକି ଡ୍ରାମା କରୁଛନ୍ତି କହିଲେ ଅରୁଣ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଜବାବ, ସେମାନେ କରିପାରିନଥିଲେ, ବିଜେପି କରୁଥିବାରୁ ସହି ପାରୁନାହାନ୍ତି। ଏଥର ଆଗୁଆ ଆସିବ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପାଦ ଥାପିପାରେ ମନସୁନ। ମଡେଲର ପୂର୍ବାନୁମାନ ଯେ ମେ 25 ସୁଦ୍ଧା କେରଳ ପହଞ୍ଚିବା ନେଇ ଆକଳନ, ହେଲେ ସଅଳ ଆସିବା ନେଇ କୌଣସି ପୂର୍ବାନୁମାନ କରିନି ଆଇଏମଡି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନାଞ୍ଚଳ ସେବାଶ୍ରମରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ ନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଜମି ଜାଲିଆତି ମାମଲାରେ 8 ବର୍ଷ ପରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଜମି ଦଲାଲ। ଅଭିଯୁକ୍ତ ପ୍ରସନ୍ନ ପାତ୍ରକୁ ଜୟପୁର କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। 2018 ମସିହାରୁ ଥିଲା ଫେରାର। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡ ରିମାଣ୍ଡରେ ଗଲେ ବୟଫ୍ରେଣ୍ଡ କାଳୁ ପ୍ରଧାନ ସମେତ 5 ଅଭିଯୁକ୍ତ। 3 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ସେପଟେ ସମ୍ପତ୍ତି ପାଇଁ ନୁହେଁ, ଈର୍ଷାପରାୟଣ ହୋଇ ବାପାଙ୍କୁ ହତ୍ୟା କରାଯାଇଥିବା କହିଲେ ଝିଅ। ସହି ହେଉନି ତାତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଅସମ୍ଭାଳ, ଲଗାତାର ସବୁଠୁ ତତଲା ସହର ପାଲଟିଛି ଝାରସୁଗୁଡ଼ା। ବଲାଙ୍ଗୀର ଆଉ ସମ୍ବଲପୁରରେ ସ୍ଥିତି ସଙ୍ଗୀନ, ଆଜି ବି ଆଲର୍ଟ। ଏସି ଭିତରେ ଲୁଚି ରହିଥିଲା ଢମଣା ସାପ। ବୌଦ୍ଧ ଜିଲ୍ଲା ତିଲେଶ୍ୱର ଗାଁର ଘଟଣା। 2 ଘଣ୍ଟାର କସରତ ପରେ ହେଲା ଉଦ୍ଧାର। ବନ ବିଭାଗ ଉପସ୍ଥିତିରେ ଜଙ୍ଗଲକୁ ଛଡ଼ାଗଲା 4 ଫୁଟ ଲମ୍ବର ସାପ। ଦିଲ୍ଲୀରେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କଲା ଦିଲ୍ଲୀ ପୋଲିସ। କେମିତି ଘଟାଇଥିଲା ଜଘନ୍ୟ କାଣ୍ଡ, ସବୁ ଗୋଟି ଗୋଟି କରି ଦେଖାଇଲା ଅଭିଯୁକ୍ତ।